ହ୍ୟାଲୋ ଫ୍ରେଣ୍ଡସ୍, MK Odia take YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ବୃଦ୍ଧି ପାଇଲା ବସ୍ ଭଡ଼ା। କିଲୋମିଟର ପିଛା 4 ପଇସାରୁ 12 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା ବଢ଼ି ଚାଲିଛି। ଡିଜେଲ ଦର ବୃଦ୍ଧି ଯୋଗୁଁ ସ୍ୱୟଂକ୍ରିୟ ପଦ୍ଧତିରେ ବସ୍ ଭଡ଼ା ବଢ଼ି ଚାଲିଛି। ଅର୍ଡ଼ିନାରୀ ବସ୍ ଭଡ଼ା କିଲୋମିଟର ପିଛା 85 ପଇସା ଥିବାବେଳେ ଏବେ ଏହା 4 ପଇସା ବଢ଼ି 89 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 89 ପଇସା ଥିଲା, 4 ପଇସା ବଢ଼ି ଏବେ 93 ପଇସା ହୋଇଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 8 ପଇସା ବଢ଼ିଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା ଥିଲା 1 ଟଙ୍କା 21 ପଇସା, ବଟ୍ ଏବେ ହେଇଛି 1 ଟଙ୍କା 29 ପଇସା। ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 49 ପଇସା ଥିଲାବେଳେ 1 ଟଙ୍କା 57 ପଇସା ହୋଇସାରିଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ଜରୁରୀ କାମକୁ ଆହୁରି ସହଜ କଲା UIDAI। ସାମ୍ନାକୁ ଆସିଲା ଆଧାର କାର୍ଡ ସହ ଜଡ଼ିତ ନୂଆ ଅପଡେଟ୍। କୋଭିଡ-19ର ଦ୍ୱିତୀୟ ଲହର ମଧ୍ୟରେ ଆଧାର କାର୍ଡଧାରୀମାନେ ସେମାନଙ୍କର ଆଧାର କାର୍ଡକୁ ଯେକୌଣସି ସମୟରେ ଏବଂ ଯେକୌଣସି ସ୍ଥାନରୁ ଡାଉନଲୋଡ୍ କରିପାରିବେ। ଆଧାର କାର୍ଡ ପ୍ରଦାନକାରୀ ସଂସ୍ଥା UIDAI ଆଧାର ଡାଉନଲୋଡ୍ କରିବା ପାଇଁ ଏକ ସିଧାସଳଖ ଲିଙ୍କ ପ୍ରକାଶ କରିଛି, ଯାହା ମାଧ୍ୟମରେ ଯେକୌଣସି ବ୍ୟକ୍ତି ସହଜରେ ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ବର୍ତ୍ତମାନ ଉପଭୋକ୍ତାମାନେ ଏହି ଲିଙ୍କରେ କ୍ଲିକ୍ କରି ପୁଣି ଥରେ ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଆଜି 3222 ପଜିଟିଭ୍ ଚିହ୍ନଟ। ରାଜ୍ୟରେ କରୋନା କିଛି ଦିନ ଧରି ଲୁଚକାଳି ଖେଳିବାରେ ଲାଗିଛି। 2 ଦିନ ଧରି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3000 ଉପରେ ରହୁଛି। ରାଜ୍ୟରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସଂକ୍ରମଣ ହ୍ରାସ ପାଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ସଂକ୍ରମଣ ଅଧିକ ରହିଥିବା ଦେଖିବାକୁ ମିଳିଛି। ଏହା ମଧ୍ୟରେ ଆଜି ପୁଣି 3222 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ 1838 ଓ ସ୍ଥାନୀୟ ଅଞ୍ଚଳରୁ 1384 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ଦୁଇଟି ଡୋଜ୍ କୋଭିଡ ଟିକା ନେଇ କର୍ମଚାରୀ ଅଫିସ ଆସିବା ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଓ ଅସ୍ତଧନ କାର୍ଯ୍ୟାଳୟଗୁଡ଼ିକୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଅତି କମ୍ରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ଉପସଚିବ ଅଫିସରମାନେ ପ୍ରତିଦିନ ଅଫିସ ଆସିବେ। ଯେଉଁ କର୍ମଚାରୀମାନେ ଦୁଇଟି ଡୋଜ୍ କୋଭିଡ ଟିକା ନେଇଥିବେ, ସେମାନେ ଅଫିସ ଆସିବା ବାଧ୍ୟତାମୂଳକ। ତେବେ ଭିନ୍ନକ୍ଷମ ଓ ଗର୍ଭବତୀ ମହିଳାମାନଙ୍କୁ ଅଫିସ ଆସିବା ବା ୱାର୍କ ଫ୍ରମ୍ ହୋମ୍ରୁ ବାଦ୍ ଦିଆଯାଇଛି। ଗୁରୁବାର ଏନେଇ ସାଧାରଣ ପ୍ରଶାସନ ବିଭାଗରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସଞ୍ଜୀବ ଚୋପ୍ରା ଜୁଲାଇ 1ରୁ 15 ତାରିଖ ପର୍ଯ୍ୟନ୍ତ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କଟକ ଓ ଭୁବନେଶ୍ୱରରେ ଥିବା ବିଭାଗୀୟ ଅଫିସ ଓ ବିଭାଗୀୟ ମୁଖ୍ୟ ଦପ୍ତରରେ କେଉଁ କର୍ମଚାରୀ ଅଫିସ ଆସିବେ, ତାହା ସମ୍ପୃକ୍ତ କାର୍ଯ୍ୟାଳୟ ମୁଖ୍ୟ ନିଷ୍ପତ୍ତି ନେବ। ପରବର୍ତ୍ତୀ ଖବର, ବଦଳିଲା ନିୟମ। ଏଣିକି ଡିଏଲ୍ ପାଇଁ ଆରଟିଓରେ ଦେବାକୁ ପଡ଼ିବନି ଡ୍ରାଇଭିଂ ଟେଷ୍ଟ। ଏଣିକି ଆବେଦନକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ମାଧ୍ୟମରେ ଡିଏଲ୍ ପାଇବାକୁ କୌଣସି କଠିନ ପ୍ରକ୍ରିୟା ଦେଇ ଗତି କରିବେ ନାହିଁ। ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକୁ ମାନ୍ୟତା ଦେବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଯେଉଁଠାରେ ଆଶାୟୀଙ୍କୁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଡ୍ରାଇଭିଂ ଶିକ୍ଷା ଦିଆଯିବ, ସେଠାରୁ ଥରେ ପାସ୍ କରିବା ପରେ ପୁନର୍ବାର ତାଙ୍କୁ ଡିଏଲ୍ ନେବାବେଳେ ଆରଟିଓ ଅଫିସରେ ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, 10ରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଜୁଲାଇରେ ଭାରତରେ ମୌସୁମୀ ସ୍ୱାଭାବିକ ରହିବ। ତେବେ ଓଡ଼ିଶାର ମୌସୁମୀ ସ୍ୱାଭାବିକ ରହିବା ସହ ଆସନ୍ତା ସପ୍ତାହରେ ତାତିରୁ ମୁକ୍ତି ମିଳିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ସ୍ୱାଭାବିକ କିମ୍ବା ଏଥିରୁ କମ୍ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ବର୍ଷାର ସ୍ୱାଭାବିକ ରହିବ। ଓଡ଼ିଶାରେ ୟାସ୍ ପରେ କୌଣସି ବାତ୍ୟା ବା ଲଘୁଚାପ ସୃଷ୍ଟି ହୋଇନାହିଁ। ତେବେ ଆସନ୍ତା 10ରୁ 12 ତାରିଖ ଭିତରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଯେଉଁ 14ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି, ହୁଏତ ଏହି ଜିଲ୍ଲାଗୁଡ଼ିକ ତାର ଭରଣା ପାଇପାରେ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପରବର୍ତ୍ତୀ ଖବର, କରୋନା ଟିକା ନେଇ 6 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ନେଇ ସୂଚନା ମିଳିଛି। ସେଥିମଧ୍ୟରୁ ଭାରତ ନିର୍ମିତ କୋଭିସିଲ୍ଡ ଟିକା ନେଇ 5 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ବ୍ୟକ୍ତି ଚାଇନାର ସିନୋଫାର୍ମ ଟିକା ନେଇଥିଲେ। ଏଭଳି ଏକ ଅସନ୍ତୁଷ୍ଟପୂର୍ଣ୍ଣ ଖବର ଆସିଛି ସେଚେଲ୍ସରୁ। ସମଗ୍ର ବିଶ୍ୱରେ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଅନ୍ୟପଟେ ସମ୍ପୂର୍ଣ୍ଣ ଟିକାକରଣ କରିଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଘଟଣା ଏବେ ଚିନ୍ତାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଭାରତ ସେଚେଲ୍ସକୁ କୋଭିସିଲ୍ଡର 1 ଲକ୍ଷ ଡୋଜ୍ ଦେଇଥିବା ବେଳେ UAE 50,000 dose Sinopharm ପ୍ରଦାନ କରିଛି। ତେବେ ଦେଶରୁ ମୃତ୍ୟୁର ଖବର ଆସିବା ପରେ ସେଚେଲ୍ସରୁ ରାଷ୍ଟ୍ରପତି ଦାବି କରିଥିଲେ ଯେ ଟିକା ଯୋଗୁଁ କୌଣସି ମୃତ୍ୟୁ ହୋଇନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୂତାଣୁ ସଂକ୍ରମଣରେ ଆସିଥିବା ଅଧିକାଂଶ ଲୋକ ଟିକାକରଣ କରିନାହାନ୍ତି। ଏଯାବତ୍ ଦୁଇଟି ଡୋଜ୍ ଟିକା ନେଇଥିବା କାହାରି ମୃତ୍ୟୁ ହୋଇନାହିଁ।